ନୂଆପଡା ମହେଶ୍ୱର ଛକରେ ଟ୍ରକ୍ ଚାପାରେ ନାବାଳିକାର ମୃତ୍ୟୁ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଟ୍ରକ୍ଟିକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଖଡ଼ିଆଲ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ନାବାଳିକା ଜଣକ ରାସ୍ତା ପାରି ହେଉଥିବା ସମୟରେ ତାଙ୍କୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣା ଘଟାଇ ଟ୍ରକ୍ ଚାଲିଯାଉଥିବା ବେଳେ ସ୍ଥାନୀୟ ଲୋକମାନେ ପିଛା କରି 1 କିଲୋମିଟର ଦୂର ବଡ଼ ମହେଶ୍ୱର ଗାଁ ନିକଟରେ ଟ୍ରକ୍ଟିକୁ କାବୁ କରିଥିଲେ। ତେବେ ଟ୍ରକ୍ର ଡ୍ରାଇଭର ଫେରାର ମାରିଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗାଁ ଲୋକେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଜାରି ରଖିଛି। ନୂଆପଡା ମହେଶ୍ୱର ଛକରେ ଟ୍ରକ୍ ଚାପାରେ ନାବାଳିକାର ମୃତ୍ୟୁ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଟ୍ରକ୍ଟିକୁ ଅଟକ ରଖିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି ଏବଂ ଘଟଣାସ୍ଥଳରେ ଖଡ଼ିଆଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ନାବାଳିକା ଜଣକ ରାସ୍ତା ପାରି ହେଉଥିବା ସମୟରେ ତାଙ୍କୁ ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ନାବାଳିକାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଦୁର୍ଘଟଣା ଘଟାଇ ସାରିବା ପରେ ଟ୍ରକ୍ଟି ଚାଲିଯାଉଥିବା ସମୟରେ ଲୋକମାନେ ଏହାକୁ ପିଛା କରିଥିଲେ ଏବଂ 1 କିଲୋମିଟର ପାଖାପାଖି ପିଛା କରିବା ସମୟରେ ବଡ଼ ମହେଶ୍ୱର ଗାଁ ନିକଟରୁ ଟ୍ରକ୍ଟିକୁ କାବୁ କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଟ୍ରକ୍ର ଚାଳକ ଯିଏ ରହିଥିଲା ସେ ଫେରାର ମାରିଥିଲା। ଘଟଣାସ୍ଥଳରେ ପୁରା ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି ଏବଂ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥକୁ ଗାଁ ଲୋକମାନେ ଅବରୋଧ କରିକି ରଖିଛନ୍ତି। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଖବର ପାଇ ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ଆରମ୍ଭ କରିଛି। ଫୋନ୍ ଲାଇନରେ ନୂଆପଡ଼ା ପ୍ରତିନିଧି ସୁଶାନ୍ତ କର ରହୁଛନ୍ତି। ସୁଶାନ୍ତ, ବର୍ତ୍ତମାନ ସ୍ଥିତି ସମାନ ରହିଛି କି ନାହିଁ ଏବଂ ଯେଉଁ ପ୍ରକାର ରାସ୍ତାକୁ ଅବରୋଧ କରାଯାଇଥିଲା, ଗାଡ଼ି ଚଳାଚଳରେ ସମସ୍ୟା ସୃଷ୍ଟି ହୋଇଥିଲା, ତାକୁ ନେଇକି ଅପଡେଟ୍ କୁହନ୍ତୁ। ଡ୍ରାଇଭର ଚାଳକ ଯିଏ ଫେରାର ରହିଥିଲା ତା ବିଷୟରେ କିଛି ସୂଚନା ମିଳିପାରିଲାଣି କି?
ମୌସୁମୀ, ଦେଖନ୍ତୁ, ଯେହେତୁ ସକାଳ ସକାଳର କଥା, ଜାତୀୟ ରାଜପଥ 353ରେ ତ ନୂଆ କଥା ନୁହେଁ, ସବୁବେଳେ ଦୁର୍ଘଟଣା ଘଟୁଛି। ଏବଂ ଆଜିର କଥା ଯଦି ଆମେ ଦେଖିବା, 5 ବର୍ଷର ଯିଏ ନାବାଳିକା ରହିଛନ୍ତି ଡିମ୍ପଲ ସୁନାନୀ, ତାଙ୍କୁ ଏକ ମାଲବାହୀ ଟ୍ରକ୍ ଚାପି ଦେଇଥିଲା ଏବଂ ଘଟଣାସ୍ଥଳରେ ତୁରନ୍ତ ପରିବାର ଲୋକ ପହଞ୍ଚିବା ସହ ସ୍ଥାନୀୟ ଲୋକଙ୍କ ଭିତରେ ଏକ ଉତ୍ତେଜନା ଦେଖା ଦେଇଥିଲା ଏବଂ ଘଟଣାସ୍ଥଳକୁ ଖଡ଼ିଆଲ ପୋଲିସ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ଭିତରେ ମଧ୍ୟ କିଛି ସମୟ ପାଇଁ ରାସ୍ତା ଅବରୋଧ ହେଇଥିଲା। ବର୍ତ୍ତମାନ ରାସ୍ତା ଯାତାୟାତ ସ୍ୱାଭାବିକ ହେଇଛି। ମୌସୁମୀ।
ବିଲକୁଲ ସ୍ୱାଭାବିକ ହୋଇଛି ଯାତାୟାତ, ଇଏ ଆଶ୍ୱସ୍ତିର କଥା। ଏବଂ ଯେଉଁ ଚାଳକ ଫେରାର ଥିଲା, ଗାଡ଼ି ତ କୁ କାବୁ କରିବାରେ ଲୋକ ସକ୍ଷମ ହୋଇଛନ୍ତି, ଗାଡ଼ିର ମାଲିକ କିଏ ତାଙ୍କ ଜରିଆରେ ତ ଜଣା ପଡ଼ିଯାଇପାରିବ କି ଚାଳକ କିଏ ରହିଥିଲେ, ସେ ବାବଦରେ କ'ଣ ଅପଡେଟ୍ ମିଳିପାରୁଛି?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଯେହେତୁ ଗାଡି ଡ୍ରାଇଭର ଚାପି ଦେଇ ଯେହେତୁ ଗାଡିଟି ଫେରାର ମାରିବାରେ ସକ୍ଷମ ହୋଇଥିଲା, ତଥାପି ଗାଁ ଲୋକ ଗାଡିଟିକୁ ଦୌଡେଇ ଅଧା ରାସ୍ତାରେ ତାକୁ ରଖିଥିଲେ ଏବଂ ଯେଉଁଥିରେ ଡ୍ରାଇଭର ଗାଡି ରଖିବା ପରେ ପରେ ସେ ଫେରାର ମାରିବାରେ ସଫଳ ହେଇଥିଲା ଏବଂ ବର୍ତ୍ତମାନ ଗାଡିଟିକୁ ଖଡ଼ିଆଲ ପୋଲିସ ଜବତ କରିଛି ଏବଂ ଡ୍ରାଇଭର କିଏ, ଗାଡିର ମାଲିକ କିଏ, ଏଇ ସବୁ ଉପରେ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ନିହାତି ଭାବରେ ଡ୍ରାଇଭର କିଏ ଜଣାପଡିବ ଏବଂ ତଦନ୍ତ ଆଗକୁ ଯାଉଛି। ମୌସୁମୀ।
ବିଲକୁଲ ସୁଶାନ୍ତ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁଶାନ୍ତ କର ରହିଥିଲା ଆମ ସହିତ ଆମ ପ୍ରତିନିଧି। ଅଧିକ ସୂଚନା, ଅଧିକ ଅପଡେଟ୍ ବର୍ତ୍ତମାନ ସମୟରେ ଖବରକୁ ନେଇ ଆମକୁ ଦେଉଥିଲେ।